ଭିଡ଼ିଆ କଣ ଦରକାର? ୟା ଆସିବେନି କି?
No sir, no. ଆଉ ମୁଁ କଣ୍ଟ୍ରୋଲ କରିପାରିବିନି, ଏକ୍ସେସ୍ ହେଇଗଲାନି। ଆଉ ଯଦି ମୁଁ ଅଧିକ ପିଏ, ସେ ଶାଶୁ ବୋହୂ ଦୁଇଟା କଥା ଯାହା ଟ୍ୟୁସନ୍ କରିବେ, ହେଲେ ସାନ ଟୋକା ସେ ଏକ୍ସଟ୍ରା କ୍ଲାସ୍ କରିବ। ହେଲେ ଆମ ଘରୁ ଗୋଟେ କୁଆଡ଼ୁ ଗୋଟେ ଗାଉଁଲି ଟୋକା ଆସିଛି, ବୋଉ ତ ତାକୁ ପୁରା ମୁଣ୍ଡରେ ବସେଇଛି। ହେଲେ ସମ୍ପର୍କ ଲୋ ବାପ, ତାକୁ ଭାଇ ଭାଇ ବୋଲି ପାଣି ପିଉନି।
ଆରେ ବାବା, ନୋ ଟେନସନ। ଆରେ ଟେନସନରେ ଟେନସନରେ ଆଉ ଗୋଟେ ପ୍ୟାକ୍ ହୋଇଯିବା ଆବଶ୍ୟକ। ଆରେ ତା ନହେଲେ ତମେ ପାଗଳ ହେଇଯିବ, ପାଗଳ।
ନୋ ସାର୍, ମୁଁ ଆଉ ଜମା କଣ୍ଟ୍ରୋଲ କରିପାରିବିନି।
ଆରେ ବାବା, ନିଶା ଯଦି ଅଧିକ ହୋଇଯାଏ ତାହେଲେ ଏଠି ଶୋଇଯିବ। ଏଠି ବେଡର ଅଭାବ ନାହିଁ କି ରାତି କାଟିବାକୁ ବେଡ ପାର୍ଟନର ବି ଅଭାବ ନାହିଁ।
ମୋତେ ତ ସେଇଆ ଦରକାର, ହେଲେ ଆଜି ନୁହଁ, ଆଉ କେବେ।
ଏଟା ବଡ ଷଣ୍ଢ ଭଳିଆ ଫେଣ୍ଟା ହେଇ ମେଣ୍ଢା ଭଳିଆ କହୁଛୁ। ଏଇଠି, ତମ ବୟସରେ ମୁଁ ଚାରି ଚାରିଟା କ୍ୱାର୍ଟର ଉଡେଇ ଦଉଥିଲି।
ଆରେ ବାବା, ନିଶାଟା ଛାଡ଼ିଯିବ, ଆଉ ଗୋଟେ ପ୍ୟାକ୍ ମାରିଦିଅ।
ବାପା, ସମ୍ବାଦ, ସମ୍ବାଦ। ମୁଁ ଶୁଣିଲି ତମ ବାପା ଖବର କଣ? ମୁଁ ଶୁଣିଲି ସେପଟେ ବଞ୍ଚିଛନ୍ତି।
ସେ ଶଳା ବୁଢାଟା 25 ବର୍ଷ ହେଲା ମରିଗଲାଣି। ମରି ସାରିବା ପରେ ସିଏ ଆଉ କୋଉଠି ଜନ୍ମ ନେଇ ସାରିବଣି।
ଆଚ୍ଛା, ବାଇଚାନ୍ସ ଯଦି ତମ ବାପା ବଞ୍ଚିଥାନ୍ତି ଆଉ ତମ ଘରକୁ ଫେରି ଆସନ୍ତି, ତାହେଲେ ତମେ କଣ କରିବ?
ଏଠି ପ୍ରଳୟ ହେବ, ପ୍ରଳୟ। ଏଠି ରକ୍ତର ନଦୀ ବହିବ। ଆଉ ଯଦି ସେ ବୁଢା ବଞ୍ଚିଥାଏ, ଗଭର୍ଣ୍ଣମେଣ୍ଟ ଯଦି ଏ କଥା ଜାଣନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟକୁ 7 ଲକ୍ଷ ଟଙ୍କା ଫେରେଇବାକୁ ପଡ଼ିବ। ଆଉ ଇନ୍ସୁରାନ୍ସ ବାବଦକୁ ଯୋଉ 12 ଲକ୍ଷ ଟଙ୍କା ମିଳିବାର ଅଛି, ସେଇଟା ମଧ୍ୟ ହାତରୁ ଚାଲିଯିବ। ଆଉ ସେ ବୁଢା ବଞ୍ଚି ରହିକି ଲାଭ କଣ?
ଠିକ ବୁଝିଛୁ ବାପାରେ। ବାପା, ଏ କଥାରେ ନାହିଁ, ଆପେ ପରଶୁ ଯାବେ ପରଶୁ, ବାପୁ ପଶୁରା ଆଉ ପଇସା କ୍ୟା ନ କରେ କାମ। ବାପାରେ, ଆଉ ଯାହା ପାଖରେ ଟଙ୍କା ଅଛି ସେ ଇନ୍ଦ୍ର ମହଲଟାକୁ ବିଚରିତ କରିଦବ, ଆଉ ଯାହା ପାଖରେ ଟଙ୍କା ନାହିଁ ତାକୁ ପଛରୁ ବି ଚାହା ଦୋକାନ ନେଇବନି ଆଉ।
ଯଦି ତମ ମା ଆଉ ତମ ଭାଇ ତାଙ୍କୁ ଗ୍ରହଣ କରନ୍ତି, ତାହେଲେ ତମେ ତାଙ୍କୁ କଣ କରିବ?
ମୁଁ ତାକୁ ପଥରରେ ଛେଚି ଛେଚି ମାରିଦେବି।
ପାଠ ପଢିବା ମୁଣ୍ଡଟି ଆଉ ଏମିତି ବୁଦ୍ଧି ଯଦି ସମସ୍ତେ କରନ୍ତେ ନା, ତାହେଲେ ଅର୍ଥନୀତି ଗୁଡାକ ଆମ ଦେଶରେ ପୁରା ଦୁର୍ବଳ ହେଇଯାନ୍ତା।
ମୋର କେବଳ ଦରକାର ଟଙ୍କା ଆଉ ଟଙ୍କା। ଟଙ୍କା ବିନା ମୁଁ ସମ୍ପର୍କ ମାନେ କିଛି ବୁଝେ ନାହିଁ। ସେ ଶଳା ବୁଢାଟା ବଞ୍ଚି ରହି ଲାଭ କଣ?
ଭିଡିଓ ପରା ଏଇଟାରେ ହେଇଛି। ଏଟା କାହାର?
ମଣ୍ଟୁର, ମୁଁ ଜାଣିନି।
ମଣ୍ଟୁ ଭାଇର।
ବାପାରେ, ପଛରୁ ଚାହା ଦୋକାନ ବି ଅନେଇବନି।
କିଏ ଲଗେଇଛି? ତୁ ଲଗେଇଛୁ?
ଆରେ ବାବା, ନିଶା ଛାଡ଼ିଯିବ।
ଫାଷ୍ଟ ଲାଷ୍ଟ। ହଁ।
ଆଉ ଗୋଟେ ପ୍ୟାକ୍ ମାରିଦିଅ।
ଫାଷ୍ଟ ନା ଗୋଟେ ଗୋଟେ ସିନ୍ ଦେଖା କରିବୁ?
ଗୋଟେ ଗୋଟେ ସିନ୍ ପୁରା।
ଆଉ ଗୋଟେ ମାରିଦେ, ମାରିଦେ, ପୁରା ହିଟ୍ ହେଇଯିବ।
ଏଇଠି ରଖିଦେ। ମୋ
ମୁଁ ଆଉ ନେଲେ କଣ୍ଟ୍ରୋଲ କରିପାରିବିନି।
ଯୋଉ ସେ ଭିଡିଓଟା ମୋ
ମୁଁ ଏଥର ତାହେଲେ ଆସୁଛି।
ରେକର୍ଡ ଡାନ୍ସ ହେଇନି ପରା।
ଏଟା ଭିଡିଓ ହେଇନି।
ଡ୍ରାଇଭରକୁ କହିବି ତମକୁ ଘରେ ନେଇ ଛାଡ଼ି ଦେଇ ଆସିବ।
ନୋ thanks, ମୁଁ ନିଜେ ଯାଇପାରିବି।
ଏପଟେ ଜୋର ଥିଲା।
ଝାମେଲା, ଝାମେଲା। ଆରେ ମତେ ତ ଡର ଲାଗୁଛି ରେ।
ସାରେ, ଏ ଠିକ ଜାଗାରେ ହାତ ମାରି ଦେଇଛନ୍ତି ଆଉ ମେନ୍ ସୁଇଚଟାକୁ ପୁରା କଣ୍ଟ୍ରୋଲ କରିଦେଇଛନ୍ତି।
ହଁ ମହାନ୍ତି, ଆରେ ମତେ ଡର ଲାଗୁଛି।
ନାଇଁ ଆଜ୍ଞା, ମୁଁ ଅଛି।
କାହିଁକି ନା ମୋର ଗୁପ୍ତ ରାକେଟ ଯିଏ ଜାଣିଛି, ସେ ଶଳା ହଉଛି ଅନାଦି ଶଙ୍କର।
ଆଜ୍ଞା।
ସେ ଶଳାଟି ଚାହିଁଲେ ମୁଁ ଦାଣ୍ଡର ଭିକାରୀ ହେଇଯିବି। ସେଇଥିପାଇଁ ଆମେ ଆମ ରାସ୍ତାରୁ ସେ ଶଳାଟାକୁ ହଟେଇ ଦେବାକୁ ପଡିବ। ଝାମେଲା, ଝାମେଲା।
ହଜିବ, ନିଶ୍ଚୟ ହଜିବ।
ଆବେ କିଏ ଦେଖ?
My name is Lakhan, IIC Lakhan.
O IIC Lakhan, ହେଲେ ମୋ କୁଡ଼ିଆରେ ପାଦ ପଡ଼ିଲେ କାହିଁକି ଭାଇ?
ଆପଣ କହିଲେ ଦିନ ରକ୍ଷଣ ଚରଣ ରକ୍ଷଣ ମହାବାହୁ। ଏ ଆପଣଙ୍କୁ କୋଉ କଥା ଗୋଚର? ଏ ଆଇଆଇସି ଲଖନ ଆଇଛି ମାନେ କିଛି ଗୋଟେ ବ୍ୟାଡ ନ୍ୟୁଜ ଆଉ ଭଲ ଦି ପଇସା ଝାଡ଼ିବ, ତାପରେ ଏଠୁ ଚାଲିଯିବ।
ମାନିବାକୁ ପଡିବ ତମ ପୋଲିସ ବାଲା ଗୁଣକୁ। ଆଉ ହେଇଛି, ଏ ଯାହା ପଛରେ ଲାଗିଥିବ ନା, ତାକୁ ଜୋକ ଭଳିଆ ଖାଲି ଚଷି ଚାଲିଥିବ। ମୋର ଟିକେ ଦେଖିଲା।
ହଜିବ, ଏମିତି ଭାବରେ ହଜିବ, ତାଳ ବି ପାଇବନି।
ଏ କଥାଟା କହୁନ, ତାଳରେ ବାଜି କି ଡାଳରେ ବାଜି, ତମେ ଟିକେ କହୁନ।
ଓ IIC Lakhan, ଆବେ ଏ କଥାଟା କଣ ସିଧା ସିଧା କହ।
ଆପଣ ମଧ୍ୟ ସରିତା ଆଦିତ୍ୟ ନାରାୟଣ ଇଣ୍ଡଷ୍ଟ୍ରି ମାଲିକ ସହିତ ଚୋରା ପ୍ରେମ କରୁଛି, ପ୍ରେମ। ଲୋ ବାପ, ଏମିତି ସେମିତି ପ୍ରେମ ନୁହଁ, ଫୁଲ ରାସ କ୍ରୀଡ଼ା। ପେଟରେ ଛୁଆ ରହିଯିବଣି ବୋଧେ। ଆପଣ ଗୋଟେ କାମ କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଡକ୍ଟର ଚେକଅପ୍ କରେଇ ନିଅନ୍ତୁ। ଆଉ ତା ନହେଲେ ଆପଣଙ୍କ ଝିଅ ବାଡୁଅ ବୟସରେ ଆପଣ ଅଜା ହେଇଯିବେ, ଅଜା।
ଇନ୍ସପେକ୍ଟର, ଲଗାମ ଦେ କହୁଛି।
କଣ କାଟି ଲାଗି ଆଜ୍ଞା? ଆଉ ଯଦି ବିଶ୍ୱାସ ହଉନି, ତାହେଲେ ଦେଖନ୍ତୁ ଏ ମୋବାଇଲ।
ସାରେ, ସାରେ।
କହନ୍ତି।
ଆପଣ ପାଗଳ ହେଇଗଲା କଣ? ଖାଲି ହେ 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 କରି ହସୁଛନ୍ତି।
ଯାହା ଶଳା ମଣିଷ କୋଉ ବେଳେ ଆସିଥିଲା କେଜାଣି, ଆଜି ବୋଧେ କିଛି ମିଳିବନି।
ଦେବେ, ଦେବି ରେ ଇନ୍ସପେକ୍ଟର, ତତେ ପାଉଣାଟା ଦେବି। ଆବେ ସଦାବେଳେ ଟେନସନରେ ଦଉଥିଲି, ହେଲେ ଆଜି ଖୁସିରେ ଦେବି, ଖୁସିରେ। କାହିଁକି ନା ମୋ ଝିଅ ତା ବାପା ଭଳିଆ ଭେଜା ଖଟେଇଛି, ଭେଜା।
ଯିବା।
ଆଉ ସାର୍, ମୋ ପାଉଣାଟା?
ଦେବେ ମହାନ୍ତି। ଏ ଇନ୍ସପେକ୍ଟର ଲଖନକୁ ଗୋଟେ ବେଣ୍ଡିଲ ଫୋପାଡ଼ି ଦିଅ।
ଆପଣ ତ କହିଲେ ମୁଁ ଖାଲି ଦେବି ଆଉ।
ଆରେ, ସେ ମତେ ଖୁସି କରିଛି ମାନେ ସେ ଶଳାଟି ଟିକେ ଖୁସି ହଉ ଆ।
ଆୟୋ ସାରେ, ସାରେ, ଏ ତମେ ଦି କଣ ଜାକି ହେଇକି ଛିଡା ହେଇଛ ଆଉ ନବ ଏମିତି କଣ ହଉଛ? କୁଆଡେ ଅବାଗିଆ ଜାଗାରେ ପଶି ଯାଇଛି ବୋଧେ। ସାର୍, ସେଥିରେ ପୁରା 50,000 ଟଙ୍କା।
ଲୋ ବାପ, ଏତିକିରେ ଏତେ ଶଳା କି ବେଳାରେ ପୋଲିସ ଚାକିରିଟା କଲି ଯେ ବସିଲେ ଟଙ୍କା, ଉଠିଲେ ଟଙ୍କା, ଯୁଆଡ଼େ ଯିବି ଖାଲି ଚାରିଆଡ଼େ ଟଙ୍କା ଆଉ ଟଙ୍କା।
ଲାଞ୍ଚୁଆଟା।
ଇନ୍ସପେକ୍ଟର ଲଖନ, ତମେ ଖାଲି ମୋ ଇଶାରାରେ କାମ କରି ଚାଲ, ଦେଖିବ ତମେ ଟଙ୍କାର ଗଦିରେ ବସିବ ଆଉ ଟଙ୍କାର ଦୋଳିରେ ଝୁଲିବ।
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ସାର୍, ଏ ଟଙ୍କା ଯୋଉଠି ଆଇଏସ୍ ଲଖନ ସେଇଠି। ଏ ଆଇଏସ୍ ଲଖନ ଆପଣଙ୍କ ସାଙ୍ଗରେ ଅଛି ମାନେ ଆଇନଟା ବି ଆପଣଙ୍କ ହାତ ମୁଠାରେ ଅଛି। ମୋ ସାଙ୍ଗମାନେ କହୁଥିଲେ ବୋ କୁଆଡ଼େ ନାଳୁଆଟା, ମୋ ବାପା କହିଲା ମୋ ଶଳା ଚୁତିଆଟା, ହେଲେ ମୁଁ କହିଲି my name is Lakhan, IIC Lakhan.
ଝାମେଲା, ଓ ଝାମେଲା ମହାନ୍ତି। ଆରେ, ସେ ଅନାଦି ଶଙ୍କରକୁ, ସେ ଅନାଦି ଶଙ୍କରଟା ଗୋଟେ ଭୁଲ ପାଇଁ ମତେ 4 ବର୍ଷ ଜେଲ ହେଇଗଲା। ମତେ ଝୁରି ଝୁରି ଶେଷରେ ମୋ ମାଇକିନାଟା ମରିଗଲା। ଛାଡ଼ିବିନି ମହାନ୍ତି, ତାକୁ ମୁଁ ପୁରା ଝାମେଲା କରିଦେବି, ଝାମେଲା, ଫୁଲ ଝାମେଲା।
କଣ କରିବି? ସେ ବିକ୍ରମ ବିସର୍ଜନ ବଳିଆ ଲୋକ ଗୁଡାକ ମୋ ପିଛା ଧରିଛନ୍ତି। ଆଉ ଏମିତି ନିଜକୁ କେତେ ଦିନ ବଣ ଜଙ୍ଗଲରେ ଲୁଚିବାକୁ ପଡିବ? ଗାଁକୁ ଗଲି, ଗାଁରେ ଦେଖେ ତ ଘରେ ତାଲା ପଡିଛି। ଲୋକମାନେ କହିଲେ ଅଳକା ପିଲା ଦିଟାକୁ ଧରି ଭୁବନେଶ୍ୱର ଚାଲି ଯାଇଛି। ହେଲେ ଏତେ ବଡ ସହର ଭିତରେ ତାକୁ ମୁଁ ପାଇବି କୋଉଠୁ? ଆଜିକି 8 ଦିନ ହେଇଗଲା ମୋ ପିଠିରେ ଆଧାର ପଡିଛି। ଭୋକ ସମ୍ଭାଳି ନପାରି ଝରଣାରୁ ଆଞ୍ଜୁଳା ଆଞ୍ଜୁଳା ଦୁଇ ଚାରି ଢୋକ ପାଣି ପିଇ ଦେଇଛି। ହେ ଭଗବାନ, ଏମିତି ଆଉ କେତେ ଦିନ ପ୍ରଭୁ ନିଜକୁ ଲୁଚାଇ ବୁଲିବାକୁ ପଡିବ? ସେମାନେ ମୋ ଆଶ୍ରୟ ଜାଣି ମୋ ପିଛା କରିସାରିଲେଣି। ନାଇଁ, ଯୋଉଠି ଯାଉଛି ନା କାହିଁକି ମୁଁ ତାକୁ ଲୁଚି ପଡ଼ିବି।
ସତରେ ଘରଟା ସିନା ଖୁସିରେ ପୁରା ପୁରି ଉଠୁଛି। ଏଇ କାହ୍ନଟା ଏଇ କାହ୍ନାଟା ଘରକୁ ଆସିଲା ଦିନଠୁ ସତେ ଯେମିତି ନୂଆ କିଛି ବାତାବରଣ ସୃଷ୍ଟି ହେଇଛି। ଏଇ ସମ୍ପର୍କର ଫ୍ୟାକ୍ଟ୍ରିଟା ପୁରା ଲସରେ ଚାଲୁଥିଲା। ଏଇ କାହ୍ନାଟା ଏମିତି କଣ କରିଦେଲା କେଜାଣି, ସେ ଫ୍ୟାକ୍ଟ୍ରିରେ ଭଲ ଦି ପଇସା ରୋଜଗାର ହେଇପାରୁଛି। ହେଲେ ଏଇ ସମ୍ଭବ ସେଇଟା ଯଦି ଟିକେ ସୁଧୁରି ଯାଆନ୍ତା ନା, କେବଳ ମୋ ଦୁଃଖ ସରିଯାଆନ୍ତା। କାହ୍ନା!
ଏ ମା!
ଆରେ, କଣ ହେଇଛି?
ତମେ ଏଠି ଠିଆ ହେଇଛ ମା? ତମ ପାଇଁ ଗୋଟେ ଖୁସି ଖବର ଅଛି ମା।
ଖୁସି ଖବର? କି ଖୁସି ଖବର?
ଆମ ସମ୍ପର୍କ ବୋହୂ ପିଲାକୁ ନେଇ ଘରକୁ ଆସୁଛି।
ହେଲା, ସମ୍ପର୍କ ବାହା ହେଇଯାଇଛି?
କଣ ହେଇଗଲା ସେଇଠୁ? ଏଇଟା ଆଜିକାଲି କୋଉ ନୂଆ କଥା କି? ଆଜିକାଲି ତ ପ୍ରେମ ବିବାହ ଗୋଟେ ପରମ୍ପରା ହେଇଗଲାଣି। ଏ ମା, ସେ ଝିଅ ସହିତ ସେ ଆମ ସମ୍ପର୍କର ମନ ମିଶିଲା ଆଉ ସେ ତାକୁ ଜୀବନ ସାଥୀ କରିନେଲା। ଏଥିରେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖରେ କଟିବ।
ତୁ ଚୁପ୍ କର।
ମା।
ଆରେ, ବାହା ହେଲା ଯେ, ହେଲେ ବାହା ପୂର୍ବରୁ ଘରେ ଟିକେ ଜଣେଇଥିଲେ କ୍ଷତି କଣ ହେଇଯାଇଥାନ୍ତା?
ଓହୋ ମା, ଏଇ କଥା କଣ ଧରିଲେ ଚଳିବ? ସମ୍ପର୍କ ଆମର ଯେମିତିକା ପିଲା ନା, ସେ କେବେ ଭୁଲ କରିବନି। ବୁଝିଲ ମା, କୌଣସି ନିଶ୍ଚିତ ପରିସ୍ଥିତିରେ ପଡ଼ି ସେ ନିଷ୍ପତ୍ତି ନେଇଛି।
ଆରେ, ସେ ଝିଅ କିଏ, ତା ଘର କୋଉଠି, ତା ନାଁ କଣ, ସେ ବିଷୟରେ ଆମେ ଜାଣିବା ଆବଶ୍ୟକତା କି ନାହିଁ?
ମା, ସେ ଝିଅ ସହିତ ସେ ସଂସାର କରିବ, ସେସବୁ ସେ ପରଖିଥିବ। ତମେ ଗଲ, ଦୁବ ଚାଉଳ ଦୀପ ରେଡି କରିବ, ବରକନ୍ୟାକୁ ବନ୍ଦାପନା କରି ଘରକୁ ନେବାକୁ ପଡିବ ଯେ।
ବୋଉ, ମତେ କ୍ଷମା କରିଦେବୁ ବୋଉ। ପରିସ୍ଥିତିରେ ପଡ଼ି ମୁଁ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି।
ଆରେ ଏ ସମ୍ପର୍କ, ଆରେ କ୍ଷମା କଣ ମାଗୁଛୁ? ଏ ଘରକୁ ନୂଆ ବୋହୂ ଆଣିଛୁ, ଏଇ ତ ଆମ ପାଇଁ ଖୁସିର କଥା।
ହଁ ସରିତା, ଇଏ ହେଉଛନ୍ତି ମୋ ବଡ଼ ଭାଇ। ମା ପେଟର ଭାଇ ନହେଲେ ବି ତାଠୁ ଅଧିକ। ୟାଙ୍କରି ପାଇଁ ଆଜି ମୋ ଫ୍ୟାକ୍ଟ୍ରିଟା ପ୍ରଫିଟରେ ଚାଲିଛି।
I mean, ଠିକଣା ବିହୀନ ଗୋଟାଏ ଜାରଜ ମୁଣ୍ଡ ଗୁଞ୍ଜିବା ପାଇଁ ତମ ଘରେ ଇଏ ଆଶ୍ରୟ ନେଇଛନ୍ତି। Hello mister, how are you?
Sarita, କାହାକୁ କଣ କହୁଛ କିଛି ବୁଝିପାରୁଛ ତ? ସିଏ ହଉଛନ୍ତି ମୋ ବଡ଼ ଭାଇ।
ତମ ମା ପେଟର ଭାଇ ନୁହଁ ତ? ଏଇଟା ଗୋଟାଏ ଇତର ଲୋକ, କେବଳ ତମ ପାଖରେ ଆଶ୍ରୟ ନେଇଛି। ଗୋଟାଏ କଥା ମନେ ରଖ, ତମେ ତାକୁ ବଡ ଭାଇ ବୋଲି ସମ୍ବୋଧନ କରିପାର, କିନ୍ତୁ ମୁଁ କେବେ ବି ତାକୁ ବଡ ଭାଇ ବୋଲି ମାନି ପାରିବିନି।
ଓହୋ, ତୁ କାହାକୁ କଣ କହିଯାଉଛୁ? ସେ ଜାରଜ ନୁହଁ, ସେ ହଉଛି ମୋ ପୁଅ କାହ୍ନା। ସମ୍ପର୍କ ଫ୍ୟାକ୍ଟ୍ରିର କର୍ମଚାରୀ ନୁହଁ, ହାଫ ସେୟାର।
ଯାହା ହେଲେ ସେ ଘର ଚାକର ନା।
ସରିତା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ତା ନହେଲେ ତମେ କଣ କରିବ?
ବାଧ୍ୟ ହୋଇ ମୁଁ ତମକୁ ଡିଭୋର୍ସ ଦେବି।
ଆରେ ସମ୍ପର୍କ, ତୁ ଟିକେ ଚୁପ୍ ହେଇଯା ରେ ସମ୍ପର୍କ। ଆରେ ନୂଆ ଝିଅଟା ଏ ପରିବାର ବିଷୟରେ କିଛି ଜାଣିନାହାନ୍ତି। ଜାଣିଯିବା ପରେ ତାଙ୍କ ଚାଲିଚଳନ ବଦଳିଯିବନି? ଏ ମା, ତମେ ଗଲ, ବନ୍ଦାଣ ଥଳି ନେଇ ଆସିବ। ହଁ, ବଡ ବୋଉମାକୁ ସାଙ୍ଗରେ ଆଣିବ।
ସରିତା, ବାଟ ସାରା ଏତେ ଟ୍ରେନିଂ ଦେଇ ଆଣିଲା ପରେ ବି କିଛି ଲାଭ ନାହିଁ। ଆରେ ଯାଅ, ବୋଉ ଆଉ ଭାଇଙ୍କ ପାଦ ଧୋଇ ନିଅ।
What? ମୁଁ ପୁଣି ପାଦ ଧୋଇନେବି? ବୁଝିଲ ସମ୍ପର୍କ, ତମେ ବି ଆଜି ଯାଏ ସେ ଓଲ୍ଡ ଟ୍ରାଡିସନ ଭିତରେ ରହି ଆସିଛ। ଆରେ ବାବା, ଟିକେ ମଡର୍ନ ହୁଅ। ମୋ ପରି ମଡର୍ନ ଝିଅମାନେ ଆଣ୍ଠୁ ନୁଆଇଁ କେବେ ବି ପାଦ ଧୋଇ ନେଇ ପାରନ୍ତିନି, ବୁଝିପାରିଲ? ନମସ୍କାର ଶାଶୁ ମା।
ହେଲା ମା, ହେଲା। ଏ ମା, ତୁ ଆଉ କାହିଁକି ଠିଆ ହେଲୁ ଯେ? ଯା।
କାହ୍ନା, କଣ କହୁଛୁ ତୁ?
ହଁ ଶୁଣ, ତମେ ମୋ ସ୍ୱାମୀଙ୍କ ଫ୍ୟାକ୍ଟ୍ରିରେ କାମ କରୁଛ ଆଉ ସେଠି ବି ରହୁଛ। ବେଳେ ବେଳେ ସମୟ ପଡ଼ିଲେ ତମକୁ ମୋ ହୁକୁମ ମାନିବାକୁ ପଡ଼ିବ।
ମାନିବି ବା, ମାନିବି। ସାନ ଭଉଣୀ ହିସାବରେ ତମେ ମୋଠୁ ଯେଉଁ ସେବା ଚାହିଁବ ମୁଁ ଦେଇପାରିବି ମା।
ଭାଇ।
ଏ ସମ୍ପର୍କ।
ଏ ଭାଇ, ମତେ ଲାଗୁଛି ମୁଁ କିଛି ଭୁଲ ନିଷ୍ପତ୍ତି ନେଇଗଲି ଭାଇ।
ନାଇଁ ରେ ସମ୍ପର୍କ, ତୁ କିଛି ଭୁଲ ନିଷ୍ପତ୍ତି ନେଇନୁ। ସବୁ ସମୟ ଆଉ ପରିସ୍ଥିତି। ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ସବୁ କିଛି ସୁଧୁରି ଯିବ।
ହଁ ମିଷ୍ଟର, ତମେ କଣ କହିବାକୁ ଚାହୁଁଛ? ମୁଁ କିଛି ବୁଝିପାରୁନି।
ଏଇଆ କହିବାକୁ ଚାହୁଁଛନ୍ତି ଯେ ତମ ପରି ଅହସ୍ୟ ବୋହୂ ଏ ଘରେ ପାଦ ଦଉ ଦଉ ଏ ଘରଟା କେମିତି ବୈକୁଣ୍ଠପୁରରେ ପରିଣତ ହେଇଗଲାଣି।
ମୁଁ ବିସର୍ଜନ ବଳବନ୍ତ ରାୟର ଝିଅ ସୁନୀତା ବଳବନ୍ତ। ମୋ ବାବାଙ୍କଠୁ ମୁଁ ଘର ସଜଡ଼ା ଠିକ ଭାବରେ ଶିଖିଛି।
ଥାଉ, ଆଉ ବଡ ପାଟି କରିବା ଦରକାର ନାହିଁ। ଜଳ ଜଳ ହେଇ ସବୁ ଦେଖାଯାଉଛି। ଆଉ ବେଶୀ ପାଟି କଲେ ଲୋକ ହସିବେ।
ଓହୋ ସମ୍ପର୍କ, କାହିଁକି ପାଟି କରୁଛ କହିଲ? ଆସ ଆସ, ଦି ଜଣ ଯାକ ଏଠିକି ଆସ, ମୁଁ ତମ ଦି ଜଣଙ୍କୁ ବନ୍ଦାପନା କରିନିଏ।
ସମ୍ପର୍କ, ଏଇଟା ବୋଧେ ତମ ଘରର ଚାକରାଣୀ?
ଇଏ ହଉଛନ୍ତି ମୋ ଭାଉଜ, ଏ ଘରର ଲକ୍ଷ୍ମୀ ପ୍ରତିମା।
ଆଚ୍ଛା, ଇଏ ଲକ୍ଷ୍ମୀ ପ୍ରତିମା, ଆଉ ମୁଁ କଣ ନୁହଁ କି?
କିଏ ମନା କଲା? ତୁ ବି ଏ ଘରର ଲକ୍ଷ୍ମୀ ପ୍ରତିମା। ମତେ ଏ ଘରେ ଏକା ଏକା ଜମା ବି ଭଲ ଲାଗୁନଥିଲା, ମୋର ଗୋଟେ ସାଙ୍ଗ ଦରକାର ହେଉଥିଲା। ଆଉ ତୁ ଯେତେବେଳେ ଏ ଘରକୁ ଆସିଗଲୁଣି, ମତେ ଆଉ ଜମା ବି ବୋରିଂ ଲାଗିବନି।
ଚୁପ୍, ଏକଦମ ଚୁପ୍। ତୋ ପରି ଗୋଟେ ମଳି ମୁଣ୍ଡିଆ ବଫୁ, ସିଏ ପୁଣି ହବ ମୋ ବନ୍ଧୁ?
ବୋଉମା, ଯାହା କହିବା କଥା ମତେ କୁହ ବୋଉମା, ମୁଁ ସବୁ ସହିଯିବି, ହେଲେ ତାଙ୍କୁ କିଛି କୁହନି ବୋଉମା। ବିଚାରୀଟା ଆଉ କେତେ ସହିବ?
ଆରେ ଆରେ ଆରେ, ୟାଙ୍କୁ କହିଲେ ତାଙ୍କୁ ବାଧି ଯାଉଛି। ମତେ ତ ଲାଗୁଛି ୟାଙ୍କ ଭିତରେ କିଛି ନା କିଛି ସମ୍ପର୍କ ଅଛି।
ଅନିତା, ଭାଷାର ଶାଳୀନତା ରକ୍ଷା କର କହୁଛି।
ଓହୋ, ତମେ ଦି ଜଣ ଯାକ କାହିଁକି ପାଟି କରୁଛ କହିଲ? ନୂଆ କରି ଘରକୁ ଆସିଛ, ଚାଲ ଚାଲ, ମୁଁ ତମ ଦି ଜଣଙ୍କୁ ବନ୍ଦାପନା କରିଦେବି।
ଓହୋ, କୋଉ ଚିଡ଼ିଆଖାନାର ମଣିଷ ଆସି ପାଦ ଦେଲା କେଜାଣି? ସବୁବେଳେ ଖାଲି old tradition, old tradition, old tradition. ମୁଁ କେମିତି ଏ ଘରେ ନିଜକୁ ଆଡଜଷ୍ଟ କରିବି ସେ କଥା ମୁଁ ନିଜେ ବି ବୁଝିପାରୁନି। ଓହୋ, ସମ୍ପର୍କ, ତମ ବେଡରୁମଟା କୋଉଠି ମତେ ଟିକେ ଦେଖେଇ ଦିଅ। ଚାଲିଲ ଚାଲିଲ, ତମ ବେଡରୁମଟା ଦେଖେଇଦବ, ତାପରେ ମୁଁ ଟିକେ ରେଷ୍ଟ ନେବି। ହଁ ଶୁଣ, ମୁଁ ଶାଢ଼ୀ ଚେଞ୍ଜ କରିବା ଭିତରେ ମୋ ପାଖରେ ଚା ନେଇ ପହଞ୍ଚିଦେବୁ, ବୁଝିପାରିଲ? ସମ୍ପର୍କ, ଆସ।
ହ୍ୟାଲୋ, ଏ ରାଧା, ମନ ଦୁଃଖ କରୁଛୁ କି ରାଧା? ହ୍ୟାଲୋ, ଭାଙ୍ଗି ପଡ଼ନା। ମଣିଷ ଜୀବନ ଦୁଃଖ ସହି ଶିଖିଲେ ସୁଖକୁ ଆଶା କରିବି। ଆଲୋ, ତୁ ଏତିକିରେ ଭାଙ୍ଗି ପଡୁଛୁ? ଆଲୋ, ଚାଲିବାକୁ ପରା ଆହୁରି ଅନେକ ବାଟ ବାକି ଅଛି।
ମୁଁ ମୋ କଥା ଭାବୁନି ରେ କାହ୍ନା, ମୁଁ ଭାବୁଛି ତୋ କଥା। ଏ ଭଙ୍ଗା ଘରକୁ ସଜାଡ଼ିବା ପାଇଁ ତୁ ଦିନ ରାତି ଏକ କରିଦେଲୁ, କେତେ କଷ୍ଟ କରିଛୁ, ଆଉ ଦିନ ରାତି ସମାନ କରି ଫ୍ୟାକ୍ଟ୍ରିଟାକୁ ମଧ୍ୟ ସୁଧାରି ଦେଲୁ। ଆଉ ସମସ୍ତଙ୍କୁ ସୁଧାରିବା ପାଇଁ କେତେ ତାଡ଼ନା, କେତେ ଲାଞ୍ଛନା ତାଙ୍କଠାରୁ ତତେ ଶୁଣିବାକୁ ପଡୁଛି। ଆଉ ଏ ସମ୍ପର୍କର ସ୍ତ୍ରୀ ଏ ଘରକୁ ଆସୁ ଆସୁ ତା ପାଟିକୁ ଯାହା ଆସିଲା ସେ ତତେ କହିଦେଇ ଚାଲିଗଲା। ତୁ କହ କାହ୍ନା, ଏସବୁ ଶୁଣି ମୁଁ କେମିତି ସହିବି, କେମିତି ସହିବି ମୁଁ?
ଆଲୋ ଏ ରାଧା, ଆଲୋ, ସହିବା ପରା ମୋ ଜୀବନ ଜାତକରେ ଲେଖା। ଏ ରାଧା, ଆଲୋ, ଧୋବା ପଥର ଦେଖିଛୁ? ଖରାରେ ତାତି ସହେ, ଝଡ଼ ବର୍ଷାର ଦାଉକୁ ଆଦରି ନିଏ, ଶୀତର ପ୍ରକୋପକୁ ମଧ୍ୟ ସମ୍ଭାଳି ନିଏ, ଆଉ ଶେଷରେ ଧୋବାର ଲୁଗା ପ୍ରହାର ବି ଖାଏ। ହେଲେ ସେ କେବେ ପ୍ରତିବାଦ କରେନି, କାରଣ ସେ ଜାଣିଛି ଏମିତି ସହିବା ତା ଭାଗ୍ୟରେ ଲେଖା।
ହେଲେ ମୁଁ ସହିପାରୁନି ରେ କାହ୍ନା, ମୋ କାହ୍ନାର ଦୁଃଖ ମୁଁ ଜମା ବି ସହିପାରୁନି।
ଆଲୋ, କିଏ କହିଲା ମୁଁ ଦୁଃଖ କରୁଛି? ମୁଁ ତ ଘରେ ମୋ ମା ପାଇଁ କଷ୍ଟ କରୁଛି, ମୋ ରାଧାର ଖୁସି ଫେରେଇ ଆଣିବା ପାଇଁ ମୁଁ ମୋ ପ୍ରେମିକ ହିସାବରେ କର୍ତ୍ତବ୍ୟ କରୁଛି।
ଆରେ କାହ୍ନା, ତୁ କାହାକୁ କଥା କହି ଭୁଲେଇ ଦେବା ପାଇଁ ଚେଷ୍ଟା କରୁଛୁ? ତତେ ଦେଖି ଏମାନଙ୍କ କଥା ଶୁଣି ମୁଁ କଣ କିଛି ଅନୁଭବ କରିପାରୁଛି? ତୁ କହ ନା, ମୁଁ କେମିତି ସହିବି? ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ଲୋ ଏ ରାଧା, ଆଲୋ କିଏ କହିଲା ମୁଁ କାନ୍ଦୁଛି? ଏ ଘରେ ମୋ ମା ମତେ ବଡ ଭାଇର ଗୁରୁ ଦାୟିତ୍ୱ ଦେଇଦେବା ପରେ କର୍ତ୍ତବ୍ୟ କରି ଲାଞ୍ଛିତ ହୋଇ ମୁଁ ମଧ୍ୟ ହସୁଛି। ହେଲେ ଏଠି କାହ୍ନାର କଷ୍ଟ ଦେଖି ରାଧା କାନ୍ଦୁଛି। ଏଠି ତ କାନ୍ଦୁଚି ରାଧିକା, ହସୁଛି କାହ୍ନା।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ବସି ସଜେଇ ଦେଇଛି, ତୁ ଝୁଲେଇ ଦେଇଛି, ବସି ସଜେଇ ଦେଇଛି, ପାଶେ ଝୁଲେଇ ଦେଇଛି। ସବୁ ତ ଏଠି କାନ୍ଦୁଛି।